ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ନ୍ୟୁମରୋଲୋଜିରେ ପ୍ରତ୍ୟେକଟି ଜିନିଷ ଗୋଟେ ସଂଖ୍ୟା ସାଙ୍ଗରେ, ଗୋଟେ ନମ୍ବର ସାଙ୍ଗରେ କନେକ୍ଟେଡ୍। ଆମେ ନିଜର ନେମ୍କୁ ନେଇକି ନ୍ୟୁମରୋଲୋଜିର ଡିଟେଲ୍ସ କେମିତି ଜାଣିବା, ତା ବିଷୟରେ ଆସନ୍ତୁ ଆଲୋଚନା କରିବା। ନ୍ୟୁମରୋଲୋଜିରେ ପ୍ରତ୍ୟେକଟି ନେମ୍ ସାଙ୍ଗରେ ଗୋଟେ ନମ୍ବର କନେକ୍ଟେଡ୍ ଅଛି। ଲେଟର ଏରୁ ଆରମ୍ଭ ହେଇଥିବା ଲେଟର ଜେଡ୍ ଯାଏଁ ସବୁଯାକ ଲେଟରର ଗୋଟେ ନମ୍ବର ଅଛି। ଯେମିତି ଆପଣ ଦେଖୁଥିବେ ଏଇ ଚାର୍ଟରେ ଲେଟରର ପ୍ରତ୍ୟେକଟି କନେକ୍ସନ୍ ନମ୍ବର ସାଙ୍ଗରେ ଅଛି। ଆଉ ଆଜି ଆମେ ଯେଉଁ ଲେଟରଟି ଡିସ୍କସ୍ କରିବା, ସେ ଲେଟର ହେଉଛି ଏଫ୍। ଲେଟର ଏଫ୍, ଯେଉଁମାନେ ତାଙ୍କର ନେମ୍ ଷ୍ଟାର୍ଟ ହେଉଛି ଲେଟର ଏଫ୍ରୁ, ସେମାନେ ଟିକେ ଫ୍ରେଣ୍ଡଲି ଆଉ ଫ୍ୟାମିଲିଆର ଲୋକ। ସେମାନେ ତାଙ୍କ ଫ୍ୟାମିଲିକୁ ଅଧିକା ସମୟ ଦେବା ପସନ୍ଦ କରନ୍ତି, ତାଙ୍କ ଫ୍ୟାମିଲିକୁ ଅଧିକା ଡେଡିକେସନ୍ ଦେବାକୁ ପସନ୍ଦ କରନ୍ତି ଆଉ ସେମାନେ ଫ୍ୟାମିଲି ଟାଇମ୍ ବହୁତ ଏନ୍ଜୟ କରନ୍ତି। ସେମାନେ ବହୁତ ହି ଏଫେକ୍ସନେଟ୍ ଆଉ ଲଭେବଲ୍। ସେମାନେ ତାଙ୍କର କାଇଣ୍ଡ ନେଚର୍ ଆଉ କେୟାରିଂ ନେଚର୍ ପାଇଁ, ଯେହେତୁ ସେମାନେ ଫ୍ୟାମିଲି ପର୍ସନ୍, ସେ ସମସ୍ତଙ୍କ ସାଙ୍ଗରେ ଗୋଟେ ଫ୍ୟାମିଲିଆର ରିଲେସନସିପ୍ ମଧ୍ୟ ବନେଇ ଦେଇଥାନ୍ତି। ସେ ବହୁତ ଜଲ୍ଦି ରିଲେସନସିପ୍ ବିଲ୍ଡିଂ କରିପାରିଥାନ୍ତି ଆଉ ତାଙ୍କର ନ୍ୟାଚୁରାଲ୍ ଯେଉଁ ଟ୍ୟାଲେଣ୍ଟ ଥାଏ, କମ୍ପ୍ଲିମେଣ୍ଟ ଦେବା ତାଙ୍କର ଗୋଟେ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ। ସେ ବହୁତ ଇଜିଲି ଜଣଙ୍କୁ କମ୍ପ୍ଲିମେଣ୍ଟ ଦେଇପାରିବେ ଆଉ ଏଇ ଜିନିଷଟା ପାଇଁ ସେ ଆପ୍ରିସିଏସନ୍ ମଧ୍ୟ ପାଇଥାନ୍ତି। ସେ ବହୁତ ହି ରେସ୍ପନ୍ସିବଲ୍ ବିହେଭିଅର ଦେଖେଇଥାନ୍ତି। କୌଣସି ଜାଗାରେ ଯଦି ସିଏ କୌଣସି ଡିସିସନ୍ ନେବା ପାଇଁ ଥାଆନ୍ତି, ତାହେଲେ ତାଙ୍କର ରେସ୍ପନ୍ସିବିଲିଟି ସବୁବେଳେ ସିଏ ଦେଖେଇଥାନ୍ତି। ବଟ୍ ସିଏ କିଛିଟା ଜିନିଷ ଲୋକଙ୍କ ଭିତରେ ପସନ୍ଦ କରନ୍ତିନି, ଯେମିତିକି ଅନଫେଥଫୁଲନେସ୍। ଯଦି ଜଣେ ଲୋକ ଫେଥଫୁଲ୍ ନାହିଁ, ସେମାନଙ୍କୁ ସେ ଜମା ବି ପସନ୍ଦ କରନ୍ତି ନାହିଁ ଆଉ ସେଲ୍ଫିସ୍ ଲୋକଙ୍କଠୁ ସେ ଦୂରେଇ ରୁହନ୍ତି। ଏଇ ଯେଉଁ କ୍ୱାଲିଟିଟା ତାଙ୍କର, ସେଇ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇବା ପାଇଁ ସାହାଯ୍ୟ ତ କରିଥାଏ, କିନ୍ତୁ ନେଗେଟିଭ୍ ଲୋକ ତାଙ୍କ ପଛରେ ପ୍ରାୟ ଶତ୍ରୁ ହେବା ପାଇଁ ପଛଘୁଞ୍ଚା ଦିଅନ୍ତିନି ଆଉ ତାଙ୍କର ଶତ୍ରୁ ମଧ୍ୟ ବଢ଼ିଥାନ୍ତି। ସେମାନଙ୍କର କାଇଣ୍ଡ ନେଚର୍ ଯୋଗୁଁ ସେମାନେ ଇଭେନ୍ ବେଳେବେଳେ କ'ଣ ହୁଅନ୍ତି, ୟୁଜ୍ଡ ବି ହେଇଯାଆନ୍ତି। ଲୋକ ତାଙ୍କର ଗଲତ ଇସ୍ତେମାଲ ବି ବେଳେବେଳେ କରିଦିଅନ୍ତି। ତାଙ୍କର ନେଚରକୁ ଲୋକ ଇଜିଲି ରିଡ୍ କରିପାରନ୍ତି। ଲୋକ ଜାଣିପାରନ୍ତି ଯେ ଇଏ ଏଇଭଳିଆ ନେଚରର ଆଉ ସେଇ ନେଚରଟାକୁ ତାର ମିସ୍ୟୁଟିଲାଇଜେସନ୍ ମଧ୍ୟ ହେଇଥାଏ। ସେଥିପାଇଁ ସେ ଆଗକୁ ଯାଇକି ଡିପ୍ରେସ୍ଡ ମଧ୍ୟ ହେଇପାରନ୍ତି। ଆଉ ଡିପ୍ରେସନଟା ତାଙ୍କର ଯେହେତୁ ତାଙ୍କର ଟ୍ରେଟ୍ ସାଙ୍ଗରେ କନେକ୍ଟେଡ୍, ନମ୍ବର 6 ଯେହେତୁ ଶୁକ୍ରଙ୍କ ନମ୍ବର, ତେଣୁ ବେଳେବେଳେ ଯଦି ସେ ତାଙ୍କର ପଜିଟିଭ୍ ପଏଣ୍ଟସ୍ ନ ପାଇପାରିବେ, ତାହେଲେ ସେ ନେଗେଟିଭ୍ ପଏଣ୍ଟସକୁ ବେଶୀ ଆଟ୍ରାକ୍ଟେଡ୍ ହେବେ ଆଉ ଡିପ୍ରେସନ୍ ମଧ୍ୟ ପାଇପାରିବେ। ଏଙ୍ଗଜାଇଟିଟା ତାଙ୍କର ବଢ଼ିପାରେ, ଏଙ୍ଗଜାଇଟି ଆଉ ସ୍ୟାଡନେସ୍ ମଧ୍ୟ ବଢ଼ିପାରେ। ତେଣୁ ଲେଟର ଏଫ୍ ଯଦି ଜଣଙ୍କର ନେମ୍ରେ ଅଛି, ସେ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେଇକି ତାଙ୍କ ଲାଇଫଟାକୁ ଲିଡ୍ କରିବା ଦରକାର। ସେମାନେ ଅଜଣାତରେ ବେଳେବେଳେ ଅନ୍ୟଙ୍କ ଲାଇଫରେ ବି ଇଣ୍ଟରଫେୟାର କରିଯାଆନ୍ତି। ସେ ଜାଣି ବି ପାରନ୍ତିନି ଯେ କେଉଁଠି ସେ ଇଣ୍ଟରଫେୟାର କରୁଛନ୍ତି, କେଉଁଠି ଅନ୍ୟମାନଙ୍କ ପ୍ରାଇଭେସିକୁ ସେ ବ୍ରିଚ୍ କରୁଛନ୍ତି, ସେଇଟା ସେ ଜାଣିପାରନ୍ତି ନାହିଁ। ତ ଏଇ ଜିନିଷଟାକୁ ଟିକେ ସତର୍କ ରହିବା ଦରକାର। କେଉଁଠି କେଉଁ ଭଳିଆ କଥା କହିବା ଦରକାର, କେଉଁଠି କେଉଁ ଭଳିଆ ମିଶିବା ଦରକାର, ଏଟାକୁ ସେ ଟିକେ ଜାଣିକି ଯଦି ସେ ପ୍ରପରଲି ନିଜକୁ ବାଲାନ୍ସ କଲେ, ତାହେଲେ ଲୋକ ସେଟାକୁ ଆପ୍ରିସିଏଟ୍ ମଧ୍ୟ କରିବେ। ଏଫ୍ ଲେଟରର ବ୍ୟକ୍ତି ଲାଇଫରେ ଲିଗାଲ କେସେସ୍ ମଧ୍ୟ ବେଳେବେଳେ ଫେସ୍ କରିଥାନ୍ତି। ତାଙ୍କ ସାଙ୍ଗରେ ଲିଗାଲ କେସେସ୍ ବେଳେବେଳେ ଯୋଡ଼ି ହେଇଯାଇଥାଏ ଜଣାତରେ ଅଜଣାତରେ। ସେ ଚାହାନ୍ତୁ ନ ଚାହାନ୍ତୁ, ଲୋକଙ୍କ କିଛି ଏମିତି ସିଚୁଏସନ୍ ଆସିପାରେ ଯେଉଁଥିରେ ତାଙ୍କୁ ଲିଗାଲ କେସେସ୍ରେ ଟାଣି ଦିଆଯାଇପାରେ। ସେମାନେ ଭଲ ଏଣ୍ଟରଟେନର୍ସ ମଧ୍ୟ ଥାଆନ୍ତି। ସେମାନେ ଲୋକଙ୍କୁ ଏଣ୍ଟରଟେନ୍ କରିବା ପସନ୍ଦ କରନ୍ତି ଆଉ ବହୁତ ଭଲ ଏଣ୍ଟରଟେନମେଣ୍ଟ ମଧ୍ୟ ସେମାନେ ଦେଇପାରନ୍ତି। ତାଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ସ ମଧ୍ୟ ବହୁତ ଭଲ ଥାଏ ଆଉ ସେମାନେ ଭଲ ମ୍ୟାନେଜର ବି ହେଇପାରିଥାନ୍ତି ଆଉ ଭଲ ମ୍ୟାନେଜମେଣ୍ଟ ମଧ୍ୟ ତାଙ୍କର କରିପାରିଥାନ୍ତି। ସେମାନେ ଯେହେତୁ ପ୍ରତ୍ୟେକଟି ରିଲେସନସିପ୍କୁ ଫେଥଫୁଲ୍ ହେଇକି ନିଭେଇବା ପାଇଁ ଚେଷ୍ଟା କରନ୍ତି, ତାଙ୍କର ଏଇ ଫେଥଫୁଲନେସ୍ ତାଙ୍କୁ ତାଙ୍କର ପ୍ରଫେସନରେ ମଧ୍ୟ ହେଲ୍ପ କରିଥାଏ ଆଉ ତାଙ୍କର କ୍ୟାରିୟର ବିଲ୍ଡିଂରେ ବି ଏଇ କ୍ୱାଲିଟିଟାକୁ ସେ ୟୁଜ୍ କରିଥାନ୍ତି। ସପୋଜ୍ ଆପଣଙ୍କର ନେମ୍ରେ ଗୋଟେ ଲେଟର ଏଫ୍ ଅଛି କୌଣସି ଜାଗାରେ। ଏବେ ଲେଟର ଏଫ୍ର ତ ଆପଣ ଜାଣିଲେ ବିଗିନିଂରେ କ'ଣ ଅଛି, କିନ୍ତୁ ସପୋଜ୍ ଆପଣଙ୍କ ନେମ୍ ଲେଟର କୌଣସି ମଝିରେ ଆପଣଙ୍କର ଲେଟର ଏଫ୍ ଆସିଛି। ଲେଟର ଏଫ୍ଟା ଯେହେତୁ ଶୁକ୍ରଙ୍କର କଣ୍ଟ୍ରୋଲରେ ଅଛି, ନମ୍ବର 6ର କଣ୍ଟ୍ରୋଲରେ ଅଛି, ଏଇଟା ଆପଣଙ୍କୁ ବେଳେବେଳେ ହିଡେନ୍ ଡେଞ୍ଜର୍ସକୁ ଆଣିପାରେ, ଆପଣଙ୍କ ଲାଇଫରେ ହିଡେନ୍ ଡେଞ୍ଜର୍ସ ଆଣିପାରେ ଆଉ ହେଲ୍ଥ ଇସ୍ୟୁଜ୍ କିଛି ରହିପାରେ ଏଇ ଲେଟର ମାନଙ୍କର। ଏଇ ଲେଟରରେ ଥିବା ଲୋକମାନଙ୍କର ଯଦି କିଛି ଲାଇଫରେ ହେଲ୍ଥ ଇସ୍ୟୁଜ୍ ରହିଲା, ତାହେଲେ ସେ ତାକୁ ରିକଭର କରିବା ପାଇଁ ତାଙ୍କୁ ଟିକେ ଅଧିକା ସମୟ ଲାଗିଯାଏ। ତେଣୁ ସେମାନଙ୍କୁ ସବୁବେଳେ ମୂଳରୁ ସତର୍କ ହେଇକି ଚାଲିବାକୁ ପଡ଼ିବ ଆଉ ତାଙ୍କର ହେଲ୍ଥ ଇସ୍ୟୁଜ୍ ନ ଆସୁ ଯେମିତି, ସେମାନେ ପ୍ରପର ଡାଏଟ୍, ପ୍ରପର ଏକ୍ସରସାଇଜ୍ ଆଉ ପ୍ରପର ତାଙ୍କର ଲାଇଫଷ୍ଟାଇଲଟାକୁ ମେଣ୍ଟେନ୍ କରିବା ଦରକାର। ଲେଟର ଏଫ୍ ଯଦି ଆପଣଙ୍କ ନେମ୍ରେ ଅଛି କି ଆପଣ ଲେଟର ଏଫ୍ରୁ ବିଗିନିଂ ଆପଣଙ୍କ ନେମ୍, ଆପଣ ସେଲ୍ଫଲେସ୍ ସର୍ଭିସ୍ କରିବାକୁ ବହୁତ ପସନ୍ଦ କରନ୍ତି, ମାନେ ନିସ୍ୱାର୍ଥ ସେବା। ନିସ୍ୱାର୍ଥ ସେବା ଲେଟର ଏଫ୍ର ଲୋକଙ୍କ ଲାଇଫ୍ରେ ଦେଖାଯାଇଛି। ସେମାନେ ଲୋକଙ୍କୁ ନିସ୍ୱାର୍ଥ ସେବା ଦେବାରେ ପସନ୍ଦ କରନ୍ତି ଆଉ ତାଙ୍କର ସ୍ପିରିଚୁଆଲ ଗ୍ରୋଥ୍ ମଧ୍ୟ ଭଲ ହେଇଥାଏ। ସେମାନେ ଲାଇଫ୍ରେ ସ୍ପିରିଚୁଆଲିଟିକୁ ବହୁତ ଭଲ ଭାବରେ ଆକ୍ସେପ୍ଟ କରିଥାନ୍ତି ଆଉ ସ୍ପିରିଚୁଆଲ ଗ୍ରୋଥ୍ ମଧ୍ୟ ସେମାନଙ୍କର ଭଲ ହେଇଥାଏ। ରେସ୍ପନ୍ସିବିଲିଟିଜ୍ ଆଉ ଡୋମେଷ୍ଟିକ୍ ଲାଇଫ୍ରେ, ମାନେ ଫ୍ୟାମିଲି ଲାଇଫ୍ରେ ରେସ୍ପନ୍ସିବିଲିଟିଜ୍ ଟିକେ ଅଧିକା ମିଳିଯାଇଥାଏ। ରିଲେଟିଭ୍ସ ମାନଙ୍କ ରେସ୍ପନ୍ସିବିଲିଟି ବି ବେଳେବେଳେ ନେବାକୁ ପଡ଼ିଥାଏ ଆଉ କାଫି ରେସ୍ପନ୍ସିବିଲିଟିଜ୍ ତାଙ୍କ ଉପରେ ଆସିଥାଏ।
ସେଇଟା ତାଙ୍କର ଯଦି ସେ ବାଲାନ୍ସ କରନ୍ତି, ତାହେଲେ ତାଙ୍କର ସ୍ପିରିଚୁଆଲ ଗ୍ରୋଥ୍ ମଧ୍ୟ ହେଇଥାଏ। ତାଙ୍କ ପାଇଁ ଆଡ଼ଭାଇସ୍ ହେଉଛି, ସେ ଟିକେ ମେଡ଼ିଟେସନ୍ କରିକି ନିଜର ସ୍ପିରିଚୁଆଲ ଗ୍ରୋଥ୍ ଉପରେ ଟିକେ ଟାଇମ୍ ଦିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ବହୁତ ଅଧିକା ସାକ୍ରିଫାଇସେସ୍ ତାଙ୍କ ସାଙ୍ଗରେ କନେକ୍ଟେଡ଼ ଅଛି। ସାକ୍ରିଫାଇସେସ୍ ସେ ଟିକେ ଅଧିକା କରନ୍ତି, ତେଣୁ ସାକ୍ରିଫାଇସେସ୍ ଲିମିଟେଡ଼ କରନ୍ତୁ, ଯେତିକି ଦରକାର ସେତିକି କରନ୍ତୁ। ଅଧିକା ସାକ୍ରିଫାଇସ୍ କଲେ ହୁଏତ ତାର ଆପ୍ରିସିଏସନ୍ ମଧ୍ୟ ମିଳିନପାରେ ଆଉ ନିଜର ମଧ୍ୟ ସ୍ୱୟଂଙ୍କର କ୍ଷତି ହେଇପାରେ। ତ ସେଇ ଜାଗାରେ ଆମେ ସଜେଷ୍ଟ କରିବୁ ତାଙ୍କର ଯେହେତୁ ଏଫ୍ ଲେଟରରେ କନେକ୍ସନ୍ ଅଛି, ଫିନାନ୍ସ ସାଙ୍ଗରେ ବି ଗୋଟେ କନେକ୍ସନ୍ ରହେ, ତାଙ୍କ ଫିନାନ୍ସିଆଲ କଣ୍ଡିସନ୍ସଟାକୁ ତାଙ୍କୁ ପ୍ରପରଲି ମ୍ୟାନେଜ୍ କରିକି ଚଳିବା ଦରକାର ଆଉ ତାଙ୍କ ଲାଇଫ୍ରେ ଫାଇନାନ୍ସକୁ ଟିକେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିବା ଦରକାର। ମୁଁ ଗୋଟେ ଉଦାହରଣ ନେବି ଏବେ ଲେଟର ଏଫ୍ର। ଏବେ ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଲେଟର ଏଫ୍ଙ୍କ ବିଷୟରେ ଟିକେ ଜାଣିବା। ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ ଏଠି ଲେଟର ଏଫ୍ରେ ଫଲକ ନେମ୍ରେ। ଫଲକ ନେମ୍ରେ ଆପଣ ଦେଖନ୍ତୁ, ଚାର୍ଟ ଅନୁସାରେ ଯଦି ଆମେ ପକେଇବା, ଲେଟର ଏଫ୍ରୁ ଷ୍ଟାର୍ଟ କରିବା, 6 ନମ୍ବର, 6 1 3 1 2। ଏ ଲେଟର ଏଫ୍ର ଯେଉଁ ନେମ୍ ଫଲକ, ଟୋଟାଲ ଯଦି ଆମେ ଆଡ଼୍ କରିବା, ୟାଙ୍କର ନେମ୍ ନମ୍ବର ଆସୁଛି 13। 13କୁ ଏଗେନ୍ ଆମେ ସିଙ୍ଗଲ ଡିଜିଟ୍କୁ ଆଣିକି ଆଡ଼୍ କଲେ 4 ଆସୁଛି। 3 ଆଉ 1 4। ତେଣୁ ୟାଙ୍କର ଯେଉଁ ଟୋଟାଲ ନେମ୍ ନମ୍ବର ଆସୁଛି 4, ଆଉ 4 ହେଉଛି ଗୋଟେ ରାହୁର ନମ୍ବର। ତେଣୁ ଏଇ ଯେଉଁ ନେମ୍ଟା ଆପଣ ଦେଖିବେ, ଫଲକ ନେମ୍ଟା ଯେହେତୁ ଗୋଟେ ରେୟାର ନେମ୍, ଲେଟର ଏଫ୍ରେ ବହୁତ ରେୟାର ଲୋକଙ୍କର ନାଁ ଆସିଥାଏ, ତେଣୁ ଫଲକଙ୍କର ଯେଉଁ ଲାଇଫଟା ଥାଏ ସେଟା ଏତେ ଇଜି ନଥାଏ। ତାଙ୍କୁ ଟିକେ କମ୍ପ୍ଲିକେସନ୍ସ ଆଉ ବହୁତ କଣ୍ଟ୍ରାଡିକ୍ସନ୍ସ ଆସିଥାଏ। ବାରମ୍ବାର କ୍ୟାରିୟର ଚେଞ୍ଜ କରିବାକୁ ପଡ଼ିଥାଏ। ଯେଉଁ ଜାଗାରେ ସେ ଷ୍ଟାର୍ଟ କରିଥାନ୍ତି, ସେଟା ସବୁବେଳେ ଚେଞ୍ଜ କରିକି ଅନ୍ୟ ଜାଗାକୁ ଯାଇଥାନ୍ତି। ଆଉ ଯଦି ସେମାନଙ୍କୁ ଡିପ୍ରେସନ୍ ଆସିଗଲା, ତାହେଲେ ସେ ତା ଦେହରୁ ବାହାରିବା ବହୁତ କଷ୍ଟ ହେଇଥାଏ। ଏଇ ଜାଗାରେ ଆମେ ଦେଖିବା, ପ୍ରତ୍ୟେକଟି ଲେଟରର ଗୋଟେ ଏନର୍ଜି ଅଛି ଆଉ ପ୍ରତ୍ୟେକଟି ଏନର୍ଜି ସାଙ୍ଗରେ ଯଦି ଆମେ ସିଙ୍କ୍ରୋନାଇଜ୍ ହେଇପାରିବା, ଆମେ ନିଜକୁ ଆଡାପ୍ଟ କରିପାରିବା, ତାହେଲେ ଆଗକୁ ଯାଇପାରିବା। ଏଇଭଳିଆ ଲେଟର ଏଫ୍ର ଅନ୍ୟ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ନିଜ ନିଜ ନମ୍ବର ପକାଇକି ତାଙ୍କର କାଲକୁଲେସନ୍ କରିପାରିବେ ଆଉ କରିକି ତାଙ୍କର ନେମ୍ ନମ୍ବର ବାହାର କରିପାରିବେ। ତେଣୁ ଲେଟର ଏଫ୍ ତ ଏଇଠି ସରିଲା। ଆସନ୍ତୁ ଆଲୋଚନା କରିବା ଲେଟର ଜି ବିଷୟରେ। ଏବେ ଆସନ୍ତୁ ଆଲୋଚନା କରିବା ଜି ଲେଟର ବିଷୟରେ। ଲେଟର ଜି ନମ୍ବର 7 ସାଙ୍ଗରେ କନେକ୍ଟେଡ୍। ନମ୍ବର 7 ହେଉଛି କେତୁଙ୍କ ନମ୍ବର। ଆଉ ନମ୍ବର 7 ଯେହେତୁ ଗୋଟେ ସ୍ପିରିଚୁଆଲ ନମ୍ବର, ଲେଟର ଜିଙ୍କ ଲାଇଫରେ ବହୁତ କିଛି ଜିନିଷ ଏମିତି ଥାଏ ଯେଉଁଟା ତାଙ୍କୁ ବହୁତ କିଛି ଷ୍ଟ୍ରଗଲ୍ସକୁ ଦେଇ ସାରିଲା ପରେ ସକ୍ସେସ୍ ଦେଇଥାଏ। ତାମାନେ ତାଙ୍କ ଲାଇଫରେ ଷ୍ଟ୍ରଗଲ୍ ଆସିଥାଏ ତାଙ୍କୁ ସକ୍ସେସ୍ ଦେବା ପାଇଁ। ଆମେ ଯଦି ଦେଖିବା ଲେଟର ଜିଙ୍କ ବିଷୟରେ, ତାଙ୍କର ବେସିକ୍ କ୍ୱାଲିଟି ଯେଉଁଟା ହେଉଛି, ସେମାନେ ବହୁତ ସିମ୍ପଲ୍ ନେଚର। ସେମାନେ ହାଇ ଥିଙ୍କିଂ, ଲୋ ଲିଭିଂକୁ ବିଲିଭ୍ କରନ୍ତି। ତାଙ୍କର ଥିଙ୍କିଂଟା ବହୁତ, ଥିଙ୍କିଂ ପ୍ରୋସେସ୍ ବହୁତ ଉଚ୍ଚ ମେଣ୍ଟାଲିଟି ଥାଏ, ସବୁବେଳେ ହାଇ ଥିଙ୍କିଂ ତାଙ୍କର ଥାଏ, କିନ୍ତୁ ତାଙ୍କ ଲିଭିଂ ଷ୍ଟାଣ୍ଡାର୍ଡ଼ସକୁ ସେ ବହୁତ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରନ୍ତି। ବେଶୀ ଦିଖାବା ସେମାନେ ପସନ୍ଦ କରନ୍ତି ନାହିଁ। ଅନେଷ୍ଟ କ୍ୟାରେକ୍ଟର ତାଙ୍କର, ସବୁ ଜିନିଷ ସେମାନେ ଅନେଷ୍ଟଲି କରନ୍ତି। ଆଉ ତାଙ୍କ ବିହେଭିୟରଟା ଆପଣ ଦେଖିବେ, ଲେଟର ଜିର ଯେଉଁ ବି ବ୍ୟକ୍ତି ଅଛନ୍ତି, ତାଙ୍କ ବିହେଭିୟର ସେମାନେ ୱେଲ୍ ବିହେଭ୍। ସେମାନେ ନର୍ମାଲି ଏତେ ଜଲ୍ଦି ଲୋକଙ୍କୁ ଇନସଲ୍ଟ କରନ୍ତି ନାହିଁ, ଅନ୍ଟିଲ୍ ଅନଲେସ୍ ସେ ହର୍ଟ ହୁଅନ୍ତି। ସେମାନେ ତାଙ୍କ ବିହେଭିୟରର ଚେଞ୍ଜେସ୍ ସେତେବେଳେ ଆଣନ୍ତି ଯେତେବେଳେ ଆପଣ ତାଙ୍କୁ ଏକ୍ସଟ୍ରିମଲି ତାଙ୍କୁ ହର୍ଟ କରିବେ, ସେଇଠି ସେ ତାଙ୍କ ବିହେଭିୟର ଚେଞ୍ଜ କରିବେ। ଅଦରୱାଇଜ୍ ଲେଟର ଜିର ଯେଉଁ ଲୋକ, ତାଙ୍କର ବିହେଭିୟର ବହୁତ ୱେଲ୍ ବିହେଭ୍ଡ। ତାଙ୍କର ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ଥାଏ। ଯେହେତୁ ନମ୍ବର 7 କେତୁର ନମ୍ବର ଆଉ 7 ସ୍ପିରିଚୁଆଲିଟି ସାଙ୍ଗରେ କନେକ୍ସନ୍ କରିଥାଏ, ତେଣୁ ଇଣ୍ଟ୍ୟୁସନ୍ ତାଙ୍କର ବି ବହୁତ ଭଲ ଥାଏ। ସେମାନେ କୌଣସି ଜିନିଷକୁ ଚିନ୍ତା କରିଥିବେ ମାନେ ନିଶ୍ଚୟ ତାଙ୍କ ସେଇଟା ଲାଇଫରେ ସେ ଘଟଣାଟା ଘଟିଥାଏ। ଡିସିପ୍ଲିନ୍ ମଧ୍ୟ ତାଙ୍କ ଲାଇଫରେ ଗୋଟେ ପାର୍ଟ ଥାଏ ଆଉ ଡିସିପ୍ଲିନ୍କୁ ସେମାନେ ବହୁତ ଭଲ ଭାବରେ ୟୁଜ୍ କରନ୍ତି ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଭାବରେ, ଗୋଟେ ଷ୍ଟ୍ରଙ୍ଗ ଆଟିଟ୍ୟୁଡ଼ ଭାବରେ, ଆଉ ସେଟାକୁ ସେ ତାଙ୍କର ପର୍ସନାଲିଟିରେ ସବୁବେଳେ ରିଫ୍ଲେକ୍ଟ କରାଇଥାନ୍ତି। ପ୍ରତ୍ୟେକଟି କାମକୁ ସେ ସିନସିୟରଲି କରିବାକୁ ପସନ୍ଦ କରନ୍ତି, ସିନସିୟରଲି ସେ ବିହେଭ୍ ମଧ୍ୟ କରନ୍ତି ଆଉ ତାଙ୍କର ଯେଉଁ ସିନସିୟରିଟିଟା ସେଟା ବି ବହୁତ ଆପ୍ରିସିଏଟେଡ୍ ହୁଏ। ଜେନୁଇନଲି ସେ କୌଣସି ଜିନିଷକୁ ଯଦି ପସନ୍ଦ କରନ୍ତି, ସେଥିରେ ଜେନୁଇନ୍ ଥାନ୍ତି। ସେ ମିଛ ସତ କହିବା ପସନ୍ଦ କରନ୍ତି ନାହିଁ। ଯାହା ଜେନୁଇନ୍ ସେଇ ଜିନିଷଟାକୁ ସେ କହିବେ। ବେଶୀ ବୁଲାବାଙ୍କା କରନ୍ତି ନାହିଁ, ବେଶୀ ପଲିଟିକ୍ସ କରନ୍ତି ନାହିଁ କି ବେଶୀ ନେଗେଟିଭ୍ ଆଲୋଚନା କରନ୍ତି ନାହିଁ। ତାଙ୍କ ଆଗରେ ଯଦି କାହାର କ୍ରିଟିସିଜିମ୍ ହେଉଥିବ କି କାହାର ନେଗେଟିଭ୍ ଡିସ୍କସନ୍ ହେଉଥିବ, ନର୍ମାଲି ସେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତି। ବଟ୍ ଯଦି ତାକୁ ଇଣ୍ଡଲ୍ଜ କରିବାକୁ ସେଠି ଯାଏ, ସେ ବହୁତ ଲିଟିଲ୍ ଓପିନିଅନ୍, ବହୁତ କମ୍ ଓପିନିଅନ୍ ସେଥିରେ ଦେଇଥାନ୍ତି। ଗ୍ଲାମର ବହୁତ ତାଙ୍କୁ ପସନ୍ଦ ଥାଏ। ରେକଗ୍ନିସନ୍ ଆଉ ଗ୍ଲାମର ଇଣ୍ଡଷ୍ଟ୍ରିକୁ ସେମାନେ ବହୁତ ପସନ୍ଦ କରନ୍ତି। ନିଜକୁ ସବୁବେଳେ ସେ ଗ୍ଲାମରସ୍ ଫିଲ୍ କରନ୍ତି। ଆଉ ଯଦି ଜଣେ ଲେଡି ତାଙ୍କର ନାଁ ଜିରେ ଷ୍ଟାର୍ଟ, ସେ ବହୁତ ଗର୍ଜିୟସ୍ ବି ହେଇଥାନ୍ତି ଆଉ ବହୁତ ଗ୍ଲାମରସ୍ ବି ହେଇଥାନ୍ତି। ଲେଟର ଜି ଲୋକ ତାଙ୍କ ଲାଇଫରେ ବହୁତ ଗୋଲ୍ ଓରିଏଣ୍ଟେଡ୍ ଥାନ୍ତି ଆଉ ତାଙ୍କ ଗୋଲ୍ସଙ୍କ ପ୍ରତି ସେମାନେ ବହୁତ ସଜାଗ ରୁହନ୍ତି। ସେମାନେ ବହୁତ ଡେଡିକେଟେଡ୍ ରୁହନ୍ତି ତାଙ୍କ ଗୋଲ୍ସକୁ ପାଇବା ପାଇଁ। ଯେଉଁ ଲକ୍ଷ୍ୟ ସେମାନେ ନିର୍ଦ୍ଧାରିତ କରନ୍ତି ତାଙ୍କ ଲାଇଫରେ ପାଇବା ପାଇଁ, ସେଥିପାଇଁ ସେମାନେ ବହୁତ ଡେଡିକେଟେଡ୍ ହେଇକି କାମ କରନ୍ତି। ତାଙ୍କର ଯଦି ଲାଇଫଷ୍ଟାଇଲ୍ ଆମେ ଦେଖିବା, ସେମାନେ ଗୋଟେ ଆଇସବର୍ଗ ଭଳିଆ। ଆଇସବର୍ଗ ଯେମିତି ପାଣି ଭିତରେ ବହୁତ ବଡ଼ ଖଣ୍ଡ ଥାଏ, ଉପରକୁ ଅଳ୍ପ ଥାଏ, ଏମାନେ ସେମିତି ତାଙ୍କ ଲାଇଫରେ ଯଦି ବହୁତ ବଡ଼ ଆଚିଭମେଣ୍ଟ କରିଥାନ୍ତି, ସେଟାକୁ ହିଡେନ୍ ରଖିକି ବାହାରକୁ ଅଳ୍ପ ଶୋ କରିଥାନ୍ତି। ତାମାନେ ସେମାନେ ବେଶୀ ଶୋଇ ନେଚରର ନୁହନ୍ତି।
ସେମାନେ ବହୁତ କଲଚର୍ଡ, ମାନେ ସେମାନେ ଟ୍ରାଡିସନ୍ ଆଉ କଲଚରକୁ ବହୁତ ବିଲିଭ୍ କରନ୍ତି ଆଉ କଲଚରକୁ ବହୁତ ଇଏ ରେସ୍ପେକ୍ଟ ମଧ୍ୟ ଦିଅନ୍ତି। ତାଙ୍କ ପର୍ସନାଲିଟିରେ ସେ କଲଚରର ଜିନିଷଟା ରିଫ୍ଲେକ୍ଟ ମଧ୍ୟ ହୁଏ ଆଉ ସେଲ୍ଫ କଣ୍ଟ୍ରୋଲ ମଧ୍ୟ ତାଙ୍କ ଭିତରେ ବହୁତ ଅଧିକା ଥାଏ। ଅତୀତଟା ବଦଳେଇ ହୁଏ ନାହିଁ, ଭବିଷ୍ୟତ ଏବେ ଯାଏଁ ଘଟିତ ହେଇନି, ଯାହା ବି ଅଛି ବର୍ତ୍ତମାନରେ ଅଛି। ଲେଟର ଜି ଯେଉଁ ଲୋକମାନଙ୍କର ନେମ୍ରେ ଅଛି କିମ୍ବା ତାଙ୍କ ବିଗିନିଂ ଲେଟର ଜିରେ ଅଛି, ସେମାନେ ସବୁବେଳେ ତାଙ୍କ ପ୍ରେଜେଣ୍ଟରେ ରହିବା ବହୁତ ଜରୁରୀ। କାରଣ କେତୁ ଯେହେତୁ ତାଙ୍କର ଇମ୍ପୋର୍ଟାଣ୍ଟ ନମ୍ବରକୁ କଣ୍ଟ୍ରୋଲ କରୁଛି, ନମ୍ବର 7 ତାଙ୍କ ଲେଟରରେ ଆସୁଛି, ଲେଟର ଜି ବାଲା ତାଙ୍କ ଲାଇଫରେ ପ୍ରେଜେନ୍ସ ଫିଲ୍ କରିବା ଦରକାର ପ୍ରେଜେଣ୍ଟରେ। ସେମାନେ ପ୍ରେଜେଣ୍ଟରେ ରହିକି ଯଦି ଅତୀତ ବିଷୟରେ ଭାବୁଛନ୍ତି କି ଭବିଷ୍ୟତ ବିଷୟରେ ଭାବୁଛନ୍ତି, ତାହେଲେ ତାଙ୍କର ନିର୍ମାଣ କୌଣସି ଜିନିଷରେ ଯାଇପାରୁନାହିଁ। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି ଯେ ସେମାନେ ଗୋଟେ ମେଥଡିଜିକାଲ ଆପ୍ରୋଚ୍ ରଖନ୍ତୁ, ମାନେ ପ୍ରପରଲି ଗୋଟେ ମେଥଡ଼ ରଖନ୍ତୁ ଆଉ ସେ ମେଥଡ଼ିକାଲ ଆପ୍ରୋଚକୁ ନେଇକି ଲାଇଫଟାକୁ ଲିଡ୍ କରନ୍ତୁ। ଓଭର ରିଆକ୍ଟିଭ୍ ହୁଅନ୍ତୁ ନାହିଁ କୌଣସି ଜିନିଷ ପାଇଁ, କାହିଁକିନା ଓଭର ରିଆକ୍ସନ୍ ହେଲେ ଆପଣ ନିଜେ ହିଁ ଇମୋସନାଲ୍ ହେବେ, ଆପଣଙ୍କୁ ନିଜକୁ ହିଁ ହର୍ଟ ହେବ। ଓଭର ରିଆକ୍ଟିଭ୍ ନ ହେଇକି ଯଦି ଆପଣ ଟିକେ ଓପନ୍ ମାଇଣ୍ଡେଡ଼ ରହିବେ, ଜିନିଷଟାକୁ ଟିକେ ଯଦି ଆପଣଙ୍କୁ କ୍ରିଟିସିଜମ୍ ବି ମିଳୁଛି, ଯଦି ଲୋକ ଆପଣଙ୍କୁ କ୍ରିଟିସାଇଜ୍ ବି କରୁଛନ୍ତି, ଏକା ସାଙ୍ଗରେ ଆପଣଙ୍କୁ ରିଆକ୍ଟ ନ କରିକି ଆପଣ ଯଦି ଟିକେ ପଜ୍ କରିକି ରିଥିଙ୍କ କରିବେ, ସବୁ ପ୍ରଶ୍ନର ଉତ୍ତର ଜରୁରୀ ନଥାଏ। ବଟ୍ ଯଦି ସବୁ ଆକ୍ସନ୍ର ଆପଣ ରିଆକ୍ସନ୍ ଦେବା ଷ୍ଟାର୍ଟ କରିବେ, ସେଇଟା ହୁଏତ ଆପଣଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଗୋଟେ ଆପଣଙ୍କ ପାଇଁ ଅପୋଜିସନ୍ ଅଧିକା କ୍ରିଏଟ୍ କରିପାରେ। ତେଣୁ ଆପଣ ଓଭର ରିଆକ୍ଟିଭ୍ ନ ହେଇକି ଟିକେ କାମଲି କୁଲଲି ଆପଣ ଜିନିଷଟାକୁ ରିଆକ୍ଟ କରନ୍ତୁ। ଅଫେଣ୍ଡେଡ଼ ବେଶୀ ହୁଅନ୍ତୁ ନାହିଁ, କାହିଁକିନା ଅଫେଣ୍ଡେଡ଼ ହେବାଟା ଗୋଟେ ସ୍ୱାଭାବିକ ନେଚର ଲେଟର ଜିର, ଯେହେତୁ ନମ୍ବର 7 ସାଙ୍ଗରେ ଅଛି। ଆଉ ଯଦି ଆପଣଙ୍କୁ କ୍ରିଟିସିଜମ୍ ମିଳୁଛି, if you R criticise, ମାନେ ବହୁତ ଅଧିକା ଯଦି ଆପଣଙ୍କୁ କ୍ରିଟିସିଜମ୍ ମିଳୁଛି, ତାହେଲେ ହୁଏତ ଆପଣଙ୍କୁ ଆଉ କିଛି ଡେଭଲପମେଣ୍ଟ କରିବା ପାଇଁ ସେ ମୌକା ମିଳୁଛି। କଥାରେ ଅଛି, ଯଦି ଗୋଟେ ପଥରକୁ ବାରମ୍ବାର ହାତୁଡ଼ି ପଡ଼େ, ତାହେଲେ ସେ ପଥରରୁ ଗୋଟେ ମୂର୍ତ୍ତି ତିଆରି ହୁଏ। ଯେଉଁ ପଥର ହାତୁଡ଼ି ରେ ଚୋଟ ଖାଇଥାଏ, ସେଇ ପଥରଟା ଗୋଟେ ଭଲ ମୂର୍ତ୍ତି ହେଇପାରେ। ଯଦି ଆପଣଙ୍କୁ ଲାଇଫରେ ଅଧିକା କ୍ରିଟିସିଜମ୍ ଆସୁଛି, ତାହେଲେ ହୁଏତ ଆପଣଙ୍କୁ ଗୋଟେ ଭଲ ଡେଭଲପମେଣ୍ଟ ପାଇଁ କିମ୍ବା ଭଲ ଗ୍ରୋଥ୍ ପାଇଁ କିମ୍ବା ଭଲ ଗୋଟେ ମୋଟିଭେସନ୍ ପାଇଁ ଆପଣଙ୍କୁ ସେଇଟା ମିଳିଥାଇପାରେ। ତ ସେଇ ଜିନିଷଟାକୁ ଆପଣ ଗୋଟେ ପଜିଟିଭ୍ ଆପ୍ରୋଚକୁ ନେଇକି ଯଦି ଆପଣଙ୍କର ମାଇଣ୍ଡ ସେଟ୍ଟାକୁ ଗୋଟେ ପଜିଟିଭ୍ ରଖିବେ, ତାହେଲେ ଆପଣ ନେଗ୍ଲେକ୍ଟେଡ୍ ଫିଲ୍ କରିବେ ନାହିଁ। ଅଦରୱାଇଜ୍ ଆପଣଙ୍କୁ ଏଇ ଯେଉଁ ଜିନିଷଟା ଗିଲ୍ଟି ମଧ୍ୟ ଫିଲ୍ କରାଇପାରେ, ମାନେ ଆପଣ ବାରମ୍ବାର ସେଇ ଜିନିଷଟାକୁ ନେଇକି ମନସ୍ତାପ ମଧ୍ୟ କରିପାରନ୍ତି। ତ ଆପଣଙ୍କୁ ସେଇ ଜିନିଷଟାକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତେଣୁ ଲେଟର ଜିଙ୍କର ଯେଉଁ ପର୍ସନାଲିଟି ଆମେ ଜାଣିଲେ, ଲେଟର ଜିଙ୍କର ପର୍ସନାଲିଟିରେ ଗୋଟେ ଲାଷ୍ଟରେ ମୁଁ ଯଦି ତାଙ୍କୁ କହିବି, ସେମାନେ ବହୁତ ହି ଗ୍ରେଭ୍ ନେଚରର, ମାନେ ନିଜକୁ ସେ ବେଶୀ ଆଉଟୱାର୍ଡ଼ ପ୍ରେଜେଣ୍ଟ କରନ୍ତିନି, ଟିକେ ରିଜର୍ଭଡ କ୍ୱାଲିଟି ରଖିଥାନ୍ତି ଆଉ ଗ୍ରେଭ୍ ନେଚରର ସେମାନେ ନିଜକୁ ଦେଖାନ୍ତି। ଏବେ ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା ଲେଟର ଜିଙ୍କ ବିଷୟରେ। ଏବେ ଆସନ୍ତୁ ଜାଣିବା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଲେଟର ଜିଙ୍କର ଗୋଟେ ନାଁର ଏକ୍ଜାମ୍ପଲ୍ ନେଇକି। ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ନେଇଛି ନା ଗୀତା, GEETA, ଆଉ ଗୋଟେ ସ୍ପେଲିଂ ବି ଗୀତାର ହେଇପାରେ, GITA। ଏଠି ଯଦି ଆମେ ଦେଖିବା GEETAରେ ଆମେ ଚାର୍ଟ ଅନୁସାରେ ଯଦି ତାକୁ ପକେଇବା, ତାହେଲେ GEETAର ନମ୍ବର ଆସୁଛି 75521। ଟୋଟାଲ ଆଡ୍ ଅପ୍ କଲେ ସେଟା ଏଣ୍ଡ ହେଉଛି 20ରେ। ଆଉ ଯଦି ଆମେ GITA ନେଉଛେ, ତାହେଲେ GITA ର ନମ୍ବରକୁ ଯଦି ଆମେ ପକେଇବା 7921, ଏଠି ଆସୁଛି 19। ଏଇଠି ଦେଖନ୍ତୁ, ଗୋଟିଏ ନାଁର ଦୁଇଟା ନମ୍ବର ଆସିଯାଉଛି। ନାଁର ମିନିଂ ସେମ୍, ନାଁର ପ୍ରୋନାଉନ୍ସିଏସନ୍ ସେମ୍, କିନ୍ତୁ ତାର ସ୍ପେଲିଂ ପାଇଁ ଦୁଇଟା ନମ୍ବର ଆସିଯାଉଛି। ଯେଉଁମାନେ ତାଙ୍କ ଲାଇଫରେ GEETA ଲେଖୁଥିବେ, ସେମାନଙ୍କୁ ବହୁତ ହି ଇମୋସନାଲ ଅପ୍ ଆଣ୍ଡ ଡାଉନ୍ ତାଙ୍କର ମିଳୁଥିବ। ତାଙ୍କ ଲାଇଫଟା ଏତେ ଇଜି ରହିବନି, ଯେହେତୁ ନମ୍ବର 2 ଅଛି ଆଉ ତାଙ୍କର ଇମୋସନାଲ ଫିଚର୍ସ ବଢ଼ିଯାଏ। ଜିର ଯେଉଁ ନେଗେଟିଭ୍ ପାର୍ଟଟା ଏଇ ନେମ୍ରେ ବେଶୀ ଅଧିକା ଆସିପାରେ ଆଉ ତାଙ୍କ ଲାଇଫରେ ଷ୍ଟ୍ରଗଲ୍ ମଧ୍ୟ ଅଧିକା ହେଇପାରେ। ତେଣୁ ସେମାନେ ଯଦି ତାଙ୍କ ସ୍ପେଲିଂଟାକୁ ଟିକେ ଚେଞ୍ଜ କରିକି GITA କରିକି ଲେଖିବେ, ତାହେଲେ ଏଠି 19 ଆସିଥିବାରୁ ତାଙ୍କୁ ଗୋଟେ ସପୋର୍ଟ ମିଳିବ, ଯେହେତୁ 19ଟା ନ୍ୟୁମରୋଲୋଜିର ଗୋଟେ ବହୁତ ପାୱାରଫୁଲ୍ ନମ୍ବର ଆଉ GITA and ହେଉଛି 19ରେ। ଏଇଟା one of the lucky numbers ଆମେ କାଉଣ୍ଟ କରୁ ନ୍ୟୁମରୋଲୋଜିର ନେମ୍ ନମ୍ବରରେ। ତେଣୁ ଯଦି ଆପଣ ଡକ୍ୟୁମେଣ୍ଟସରେ GEETA already ପଳେଇଲାଣି, କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ଗୋଟେ ଛୋଟିଆ ରେମେଡ଼ି ମୁଁ ଦେଉଛି, ଯେଉଁଟାକୁ ଆପଣଙ୍କୁ ଫଲୋ କରିବାର ଅଛି। 43 ଦିନ 43 ଥର, ମାନେ ଆପଣଙ୍କୁ 43 ଦିନ 43 ଥର ଆପଣଙ୍କର ନୂଆ ନେମ୍, ଯେଉଁ ନୂଆ ସ୍ପେଲିଂଟା GITA ଲେଖିବାକୁ ପଡ଼ିବ। ଗୋଟେ ଆପଣ ହଳଦିଆ କାଗଜ ନେଇଯିବେ। ହଳଦିଆ କାଗଜରେ ଆପଣ ନାଲି କଲମରେ 43 ଥର ଆପଣଙ୍କର ନିଜ ନାଁଟା ଲେଖିବେ, 43 ଦିନ ଯାଏଁ ସେଟାକୁ କରିବେ କନସିଷ୍ଟେଣ୍ଟଲି। ତାମାନେ ଡେଲି ଆପଣ 43 ଥର ଆପଣଙ୍କର ନୂଆ ନେମ୍ GITA GITA କରିକି 43 ଥର ଲେଖିଲେ ଆପଣଙ୍କୁ ଏଇ ନୂଆ ନେମ୍ର ଏନର୍ଜି ମଧ୍ୟ ମିଳିଯିବ। ଏଇଟା ୱାନ୍ସ ଆପଣ ଲାଇଫ୍ରେ କରିଦେଲେ ଆପଣଙ୍କ ଯେଉଁ ଇଫେକ୍ଟସଟା ରହିବ 19 ଆଉ 20 ଭିତରେ ସେଟା ଚେଞ୍ଜ ହେଇଯିବ। କୌଣସି ଡକୁମେଣ୍ଟର କିଛି ଚେଞ୍ଜ ନ କଲେ ବି ଆପଣଙ୍କର ସେଟା ଚଳିବ। ଆଉ ନ୍ୟୁ ନେମ୍ ଆପଣଙ୍କର ଯେଉଁ ସିଗ୍ନେଚରରେ ଯଦି ଆପଣ ପାରିବେ, ନ୍ୟୁ ନେମ୍ର ସିଗ୍ନେଚର GITAର କରିବା ପାଇଁ ଆପଣ ଚେଷ୍ଟା କରିବେ। ଏଠି ମୁଁ ଆଉ ଗୋଟେ ଉଦାହରଣ ବି ନେବି ଜି ଲେଟରର, ଗୋପାଳ ନେମ୍ GOPAL। ଏଠି ଯଦି ଆମେ ଗୋପାଳ ନେମ୍ର ସ୍ପେଲିଂ ଚେକ୍ କରିବା ଆଜ୍ ପର୍ ନ୍ୟୁମୋଲୋଜିକାଲ ନମ୍ବର୍ସ ଆଉ ତା ଚାର୍ଟରେ ଗୋପାଳ ନେମ୍ର ଯେଉଁ ନମ୍ବର ଆସୁଛି 76713, ତାମାନେ ଟୋଟାଲ ହେଉଛି 24। 24କୁ ଯଦି ଏଗେନ୍ ଆମେ ଆଡ଼୍ କରୁଛେ, ଯେହେତୁ ଆମକୁ ସିଙ୍ଗଲ ଡିଜିଟ୍ ଦରକାର ହୁଏ ନ୍ୟୁମରୋଲୋଜିରେ, ୟାର କମ୍ପ୍ଲିଟ୍ ହେଉଛି ନମ୍ବର 6ରେ। 6 ହେଉଛି ଶୁକ୍ରର ନମ୍ବର। ଆଉ ଶୁକ୍ର କ'ଣ କରେ? ରିଲେସନସିପ୍ସ ଉପରେ ବେଶୀ ଫୋକସ୍ କରାଇଥାଏ। ତେଣୁ ଯିଏ ଗୋପାଳ ନେମ୍ର ଲୋକ ଅଛନ୍ତି, ସେମାନେ ତାଙ୍କ ରିଲେସନସିପ୍ସ ଉପରେ ଟିକେ ଧ୍ୟାନ ଦେବା ଦରକାର, ତାଙ୍କ ରିଲେସନସିପ୍ ଉପରେ ଟିକେ ଫୋକସ୍ ହେବା ଦରକାର। ବାକି ଜିନିଷ ତାଙ୍କର ଯେଉଁଟା ମୁଁ କହିଲି ଜି ଲେଟର ସାଙ୍ଗରେ ସେମାନେ ସିମ୍ପଲ୍, ଅନେଷ୍ଟ ଆଉ ୱେଲ୍ ବିହେଭ୍ଡ, ଏଇସବୁ ଜିନିଷକୁ ଯଦି ସେ ରିଲେସନସିପ୍ସରେ କନଭର୍ଟ କରିକି ରିଲେସନସିପ୍ସକୁ ମେଣ୍ଟେନ୍ କଲେ, ତାହେଲେ ତାଙ୍କ ଲାଇଫ୍ରେ ଆଉ କୌଣସି ଷ୍ଟ୍ରଗଲ୍ ନ ରହିକି ସେମାନେ ଆଗକୁ ମଧ୍ୟ ବଢ଼ିପାରନ୍ତି। ତେଣୁ ଲେଟରର ନେମ୍ ସାଙ୍ଗରେ ବହୁତ କନେକ୍ସନ୍ ଅଛି, ନମ୍ବର ସାଙ୍ଗରେ ତାର ବହୁତ ଇଏ ଅଛି। ଆପଣଙ୍କର କୌଣସି ଜିନିଷରେ ଆପଣ ଦେଖନ୍ତୁ, ଯେତେବେଳେ ଯାଉଛନ୍ତି ଆପଣ ଗୋଟେ ସିଗ୍ନେଚର କରୁଛନ୍ତି, ସେ ସିଗ୍ନେଚର ଯେତେବେଳେ ଆପଣ କରୁଛନ୍ତି, ସେ ସିଗ୍ନେଚର କରିବାର ଶୈଳୀରେ ଆପଣଙ୍କର ଲେଟରର କେଉଁ କେଉଁ ଲେଟରଟାକୁ ଆପଣ ସିଗ୍ନେଚରରେ ଦେଖାଉଛନ୍ତି, କେଉଁ କେଉଁ ସିଗ୍ନେଚରର ଲେଟରରେ ଆପଣ ହାଇଡ୍ କରିଦେଉଛନ୍ତି, ତା ଅନୁସାରେ ଆପଣଙ୍କର ନମ୍ବରଟା ମଧ୍ୟ କାଉଣ୍ଟରେ ଯାଉଛି, ତା ଅନୁସାରେ ଆପଣଙ୍କ ଏନର୍ଜି ମଧ୍ୟ ଆପଣଙ୍କର ନେମ୍ ସାଙ୍ଗରେ କନେକ୍ଟେଡ୍ ହେଉଛି। ତ ଏଇ ଜିନିଷଟାକୁ ଯେତେବେଳେ ଆମେ ପ୍ରପରଲି ଷ୍ଟଡି କରିକି ପ୍ରପରଲି ଆମେ ଲୋକଙ୍କୁ ବୁଝେଇ ଦେଉ, ସେମାନେ ତାଙ୍କ ସିଗ୍ନେଚରକୁ ମଧ୍ୟ ଚେଞ୍ଜ କରିକି ତାଙ୍କର ଲାଇଫରେ ବହୁତ ଗୁଡ଼ା ଜିନିଷ ଚେଞ୍ଜେସ୍ ଆଣିପାରିଥାନ୍ତି। ସବୁବେଳେ ଚେଷ୍ଟା କରୁଥିବେ ଯେଉଁମାନେ ଲେଟର ଜିର ଲୋକ, ସେମାନେ ତାଙ୍କ ସିଗ୍ନେଚରଟାକୁ ସବୁବେଳେ ଅପୱାର୍ଡ଼ ଆଡ଼କୁ କରିବେ। ଆଉ ଯଦି ସେମାନେ ସର୍ଟ ସିଗ୍ନେଚର କରୁଛନ୍ତି, ତାହେଲେ ସର୍ଟ ସିଗ୍ନେଚରରେ ଯେଉଁ ଲେଟର ଜିର ଦେଖନ୍ତୁ ଗୋଟେ କ୍ରସ୍ ମାରିବାକୁ ପଡ଼ିଥାଏ, ସେଟା ଅପୱାର୍ଡ଼ ଆଡ଼କୁ ଟିଲ୍ଟ କରିଥିବେ। ଏଇ ଜିନିଷଟା ତାଙ୍କୁ ସେଟା ବେନିଫିଟ୍ ରହିବ। ଆଉ ଏଇ ସିଗ୍ନେଚର ଚେଞ୍ଜେସ୍ କଲେ ବି ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ସେ ପ୍ରୋବ୍ଲେମ୍ସ ଗୁଡ଼ା ସଲ୍ଭ ହେଇଯିବ। ଯଦି ଆପଣଙ୍କର ଲାଇଫରେ କେବେ କୌଣସି ଲିଗାଲ କେସେସ୍ର ସାମ୍ନା କରିବାକୁ ପଡ଼ୁଛି, ଆପଣ ଚେଷ୍ଟା କରନ୍ତୁ ସେ ଯେଉଁ ଆପଣଙ୍କର ଲାଇଫରେ ପଜିଟିଭ୍ କ୍ୱାଲିଟିଜ୍ ଗୁଡ଼ାକୁ ଫୋକସ୍ କରିବା ପାଇଁ ଆଉ ଲିଗାଲ ମ୍ୟାଟରରୁ ଯେତେ ଶୀଘ୍ର ପାରିବେ ଆପଣ ବାହାରି ଆସିବା ପାଇଁ। ଯଦି ଲିଗାଲ ମ୍ୟାଟରରୁ ଆପଣ ନ ବାହାରି ପାରିବେ, ତାହେଲେ କେସେସ୍ ଆପଣଙ୍କ ପାଇଁ ଲମ୍ବା ହେଇପାରେ। ଏବେ ଆସନ୍ତୁ ଆଲୋଚନା କରିବା ଯଦି ଆପଣଙ୍କ ନେମ୍ ଭିତରେ ଜି ଲେଟର ମଝିରେ କେଉଁଠି ଅଛି। ଲେଟର ଜି ଯେହେତୁ ନମ୍ବର 7 ସାଙ୍ଗରେ କନେକ୍ଟେଡ୍, ଏଟା ସ୍ପିରିଚୁଆଲିଟିର ନମ୍ବର। ଯେହେତୁ ମୁଁ ଆଗରୁ କହିଥିଲି କେତୁ କ'ଣ କରନ୍ତି, ସ୍ପିରିଚୁଆଲିଟିଟାକୁ ଇନକ୍ରିଜ୍ କରିବା ପାଇଁ ଆପଣଙ୍କ ସାଥ ଦିଅନ୍ତି, ୟା ସାଙ୍ଗରେ ଆପଣଙ୍କୁ କଣ୍ଟ୍ରାଡିକ୍ସନ୍ସ ମଧ୍ୟ ଦେଇଥାନ୍ତି। ଯଦି ଆପଣଙ୍କ ଲେଟର ଜି ଆପଣଙ୍କ ନେମ୍ର କୌଣସି ବି ଜାଗାରେ ଅଛି କିମ୍ବା ଆପଣଙ୍କ ସରନେମ୍ରେ ଅଛି କିମ୍ବା ଆପଣଙ୍କ ଟାଇଟେଲରେ ଅଛି କି ନା ଏଣ୍ଡ ହେବାର ଲେଟର ଜି ରହୁଛି, ତାହେଲେ ଆପଣ ନିଜର ସମୟ ଟିକେ ମେଡ଼ିଟେସନ୍ ପାଇଁ ଦେଇପାରନ୍ତି, ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ଦେଇପାରନ୍ତି, ଆଉ କୌଣସି ଆଧ୍ୟାତ୍ମିକ କିତାବ କି ଆଧ୍ୟାତ୍ମିକ ବହି ଆପଣ ଟିକେ ପଢ଼ିପାରନ୍ତି। ଆପଣଙ୍କୁ ସେ ଆଧ୍ୟାତ୍ମିକ ଜିନିଷ ଆପଣଙ୍କୁ ସପୋର୍ଟ କରିବ। ଆଉ ସ୍ପିରିଚୁଆଲ ଗ୍ରୋଥ୍ ଆପଣଙ୍କ ଲାଇଫରେ ଯଦି ଆସିଗଲା, ତାହେଲେ ଆପଣଙ୍କର ମେଣ୍ଟାଲ ଆଉ ଇମୋସନାଲ ପ୍ଲେନ୍ ଦୁଇଟାଙ୍କ ବାଲାନ୍ସରେ ରହିବ। ମେଣ୍ଟାଲ ଆଉ ଇମୋସନାଲ ପ୍ଲେନ୍ରେ ଯଦି ଜଣଙ୍କର ବାଲାନ୍ସ ଅଛି, ତାକୁ କୌଣସି ବି ପ୍ରୋବ୍ଲେମ୍ କେବେ ବି ଏଫେକ୍ଟେଡ୍ କରିବନି ଆଉ ସିଏ ତାଙ୍କର କୌଣସି ବି ଡିସିସନ୍ ହାଫାଜାର୍ଡଲି ନେବେନି। ତେଣୁ ଜି ଲେଟରଟା ଯଦି ଆପଣଙ୍କର ନେମ୍ରେ ଅଛି, ଜି ଲେଟରଟା ଉପରେ ଟିକେ ଆପଣ ସଜାଗ ରହିବେ ଆଉ ଆପଣ ସେଇ ରିଲେଟେଡ୍ ଆକ୍ଟିଭିଟି ମାନେ ସ୍ପିରିଚୁଆଲ ଆକ୍ଟିଭିଟିକୁ ଟିକେ ଯଦି ଆପଣ ଫଲୋ କରିବେ, ଟିକେ ଇନକ୍ଲାଇଣ୍ଡ ହେବେ, ତାହେଲେ ଆପଣଙ୍କ ଲାଇଫରେ ଆପଣ ବହୁତ ବେନିଫିଟ୍ କରିପାରିବେ। ଏବେ ତ ଆପଣ ଜାଣିଲେ ଜି ଲେଟର ବିଷୟରେ। ଏବେ ଆସନ୍ତୁ ଆମେ କିଛିଟା ଆଡ଼ଭାଇସ୍ ଜି ଲେଟରଙ୍କ ପାଇଁ ଜାଣିବା, ଯେଉଁଟା ତାଙ୍କୁ ହେଲ୍ପ କରିବ। ଜି ଲେଟରଙ୍କ ଲୋକ ଯଦି ସେମାନେ କୌଣସି ଆଉଟଡୋର୍ ଟ୍ରିପ୍ରେ ଯାଉଛନ୍ତି କିମ୍ବା ଆଉଟଡୋର୍ ଟ୍ରାଭେଲିଂରେ ଅଛନ୍ତି, ସେମାନେ ହାଇଟ୍ସକୁ ଯଦି ଯାଉଛନ୍ତି, ତାହେଲେ ନିଜର ପ୍ରପର ଡ୍ରେସ୍ ନେଇକି ଯାଆନ୍ତୁ। ଯଦି ୱିଣ୍ଟର ଏରିଆକୁ ଯାଇଛନ୍ତି ଆଉ ହାଇଟ୍ସକୁ ଯାଇଛନ୍ତି, ତାହେଲେ ସେଠି ପ୍ରପର ଡ୍ରେସ୍ କୋଡ଼୍ ନେଇକି ଯାଆନ୍ତୁ, କାହିଁକିନା ହାଇଟ୍ସରେ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଥାଏ। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣ ଟ୍ରାଭେଲିଂ ବି କରୁନାହାନ୍ତି କିମ୍ବା ଆପଣ ହାୟର ଅଲ୍ଟିଟ୍ୟୁଡ଼ରେ ଅଛନ୍ତି, ମାନେ ଆପଣ ଗୋଟେ ଘରେ ଅଛନ୍ତି ଯାହାର ବିଲ୍ଡିଂ ମାନେ ଏକତାଲାରୁ ଅଧିକା ଅଛି କି ଫୋର୍ଥ ଫ୍ଲୋର୍ ଏବଭ୍ ଅଛି, ତାହେଲେ ହାଇଟ୍ସରେ ଯେତେବେଳେ ଆପଣ ରହୁଛନ୍ତି, ଟିକେ ଆପଣ ନିଜର ମେଣ୍ଟାଲ ବାଲାନ୍ସଟାକୁ ସବୁବେଳେ ରଖନ୍ତୁ, କାହିଁକିନା ଗୋଟେ ଟେଣ୍ଡେନ୍ସି ରହିପାରେ ଇମୋସନାଲ ହେବାର ଟେଣ୍ଡେନ୍ସି, ଯେଉଁଥିରେ ହାଇଟ୍ସରେ ତାଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ। ଡାଏଟ୍ ସାଙ୍ଗରେ ବି ବହୁତ କନେକ୍ସନ୍ ଅଛି ଲେଟର ଜିର। ଡାଏଟ୍କୁ ଟିକେ ଧ୍ୟାନ ଦେବେ। ପ୍ରତ୍ୟେକ ମର୍ଣ୍ଣିଂରେ ଯଦି ସେ ତାଙ୍କର ବ୍ରେକଫାଷ୍ଟ ଟାଇମ୍ରେ ନେଇପାରିବେ, ତାଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ନର୍ମାଲି ସେ ତାଙ୍କ ବ୍ରେକଫାଷ୍ଟ ସ୍କିପ୍ ନ କରନ୍ତୁ ଆଉ ବ୍ରେକଫାଷ୍ଟ ସ୍କିପ୍ ନ କରିକି ଯଦି ଟାଇମଲି ସେ ତାଙ୍କର ପ୍ରଥମ ଡାଏଟ୍ଟା ତାଙ୍କର ପ୍ରପର୍ ରହିଲା, ରେଷ୍ଟ ତାଙ୍କର ଜିନିଷ ବାଲାନ୍ସ ହେଇକି ରହିଯିବ।
ତେଣୁ ଆଜି ତ ସମୟ ହେଇଯାଇଛି। ଆଜି ଆମେ ଆଲୋଚନା କଲେ ଲେଟର ଏଫ୍ ଆଉ ଲେଟର ଜି ବିଷୟରେ। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅନ୍ୟ ଲେଟର ଗୁଡ଼ିକ। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।